କଣାସ ବ୍ଲକର ଯେଉଁ ଅଛି ଜଗନ୍ନାଥପୁର, ବିଜୁପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗାଁର ବିଜୟ ରାଉତରାୟ ଚେନ୍ନାଇରେ ଗାଡ଼ିରେ ଆସୁଥିବା ବେଳେ ଘଟିଲା ତାଙ୍କର ଦୁର୍ଘଟଣା ଏବଂ ଚାଲିଗଲା ତାଙ୍କର ମୂଲ୍ୟବାନ ଜୀବନ। ସେଥିପ୍ରତି ଆପଣମାନେ ସିଧାସଳଖ ଦେଖୁଥିବେ ଭିଜୁଆଲ ମାଧ୍ୟମରେ ତାଙ୍କର ଯେଉଁ ଚିତ୍ର ରହିଛି, ଯେଉଁ ଡ୍ରାଇଭର ସଂଗଠନ, ସ୍ଥାନୀୟ ବିଧାୟକ ସମସ୍ତେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ଏଠି ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ମୁଁ ସିଧାସଳଖ ଯିବି, ଉମାକାନ୍ତ ସାମନ୍ତରାୟଙ୍କ ଠାରୁ ପ୍ରତିକ୍ରିୟା ରଖିବେ।
ଆଜି ନନ୍ଦିଗଦା ଗ୍ରାମରେ ଗୋଟେ ଦୁଃଖଦ ଘଟଣା। ଚେନ୍ନାଇରେ କାମ କରୁଥିବା ବିଜୟ ରାଉତରାୟ, ଯାହାର ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛି। ସେଥିପାଇଁ ଆପଣମାନେ ଦେଖୁଥିବେ, ଇଏ ପଞ୍ଚାୟତ, ପଡ଼ୋଶୀ ପଞ୍ଚାୟତ ସମସ୍ତେ ଆବାଳ ବୃଦ୍ଧ ବନିତା ଆଜି ଯୋଗ ଦେଇଛନ୍ତି। ସେ ଦୁଃଖରେ ସମସ୍ତେ ମର୍ମାହତ ହେଇଛନ୍ତି। ତାଙ୍କର ଛୋଟ ଛୁଆଟେ କେବଳ ଅଛି। ତେଣୁ ନିଶ୍ଚିନ୍ତ ରୂପେ ଇଏ ନନ୍ଦିଗଦା ଗ୍ରାମ ପାଇଁ ଏବଂ ତାଙ୍କ ପରିବାର ପାଇଁ ସବୁଠୁ ଗୋଟେ ବଡ଼ ଦୁଃଖଦାୟକ ଘଟଣା।
ବର୍ତ୍ତମାନ ବିଧାୟକ ଉମା ସାମନ୍ତରାୟଙ୍କର ଯେଉଁ ପ୍ରକାର ପରିବାର ସହିତ ଆସି ଦେଖା କରି ଏବଂ ତାର ଅନ୍ତିମ ସଂସ୍କାର ପାଇଁ ତାର ବ୍ୟବସ୍ଥା କରି ତାଙ୍କୁ ସାହାଯ୍ୟର ବାର୍ତ୍ତା ଦେଉଥିଲେ। ବର୍ତ୍ତମାନ ଆପଣମାନେ ସିଧାସଳଖ ଦିନଲିପି ଲାଇଭ୍ ମାଧ୍ୟମରେ, ଚିତ୍ର ମାଧ୍ୟମରେ ଆପଣମାନେ ସିଧାସଳଖ ଦେଖିପାରୁଥିଲେ। ଆଗାମୀ ଦିନରେ ବିଜୟର ପରିବାରକୁ କିଭଳି ରାଜ୍ୟ ସରକାର, କେନ୍ଦ୍ର ସରକାର, କାରଣ ଯେତେବେଳେ ବାଙ୍ଗାଲୋରରେ ଏଭଳି ଏକ ଘଟଣା ଘଟିଲା, ଠିକ୍ ସେହି ସମୟରେ ଚେନ୍ନାଇ ଦେଇ ବର୍ତ୍ତମାନ ତାଙ୍କର ମରଶରୀର ଗାଁକୁ ଫେରିଲା। ଆପଣମାନେ ଦେଖୁଥିବେ ଡ୍ରାଇଭର ସଂଗଠନ ସହିତ ମଧ୍ୟ ତା ସହିତ ସାମିଲ ଅଛନ୍ତି। ପ୍ରତ୍ୟେକ ଲୋକ ଗାଁର ଆଖିରୁ ଝରାଉଛନ୍ତି ବିଜୟଙ୍କ ପାଇଁ ଲୁହ। ପରବର୍ତ୍ତୀ ଅଧ୍ୟାୟରେ ବିଜୟଙ୍କ ପରିବାର କିଭଳି ଭାବରେ ଶାନ୍ତିରେ ତାଙ୍କର ସଂସାର ଚଳିବ, ଏ ଉପରେ ଧ୍ୟାନ ଦେବା ଦରକାର ରାଜ୍ୟ ସରକାର ବୋଲି ଯାହା ସିଧାସଳଖ ଆମେ ଦିନଲିପି ଲାଇଭ୍ ମାଧ୍ୟମରେ ଚିତ୍ର ଦେଖାଉଥିଲୁ। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।